ଉପକୂଳରୁ ଉପାନ୍ତ, ଦକ୍ଷିଣରୁ ପଶ୍ଚିମ ସବୁଠି ଲୋକଙ୍କୁ ଘାରିଛି ତେଲ ଚିନ୍ତା। ଏହାରି ମଧ୍ୟରେ ତେଲ ଦର ବୃଦ୍ଧି ପାଇଥିବାରୁ ବଢ଼ିପାରେ ବସ୍ ଭଡ଼ା, ଏଭଳି ଏକ ଖବର ସାମ୍ନାକୁ ଆସୁଛି। ଏବେ ସାରା ରାଜ୍ୟରେ ପେଟ୍ରୋଲ ଡିଜେଲ ପାଇଁ ହାହାକାର ସ୍ଥିତି। ଦର୍ଶକ ବନ୍ଧୁ, କିଛି ସ୍ଥାନରେ ତୈଳ ନଥିବାରୁ ପେଟ୍ରୋଲ ପମ୍ପ ବନ୍ଦ ହୋଇଗଲାଣି। ଆଉ ଯେଉଁଠି ତେଲ ମିଳୁଛି ସେଠାରେ ଅସମ୍ଭାଳ ଭିଡ଼, ଲମ୍ବା ଲାଇନ୍ ଲାଗିଛି, ଲୋକଙ୍କ ଚିନ୍ତା ବଢ଼ୁଛି। ସକାଳରୁ ରାତି ଯାଏ ପେଟ୍ରୋଲ ପମ୍ପରେ ଗହଳି, ଲୋକ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି, ଆଜ୍ଞା ମୋର ଲାଇନ୍ କେବେ ଆସିବ, ମୋର ସମୟ କେବେ ଆସିବ ତେଲ ଟିକେ ନେବା ପାଇଁ। ଇଏ ମନ ଭିତରେ ଲୋକଙ୍କର। ଆଉ କେତେ ଦିନ ଏମିତି ସ୍ଥିତି ଦେଖିବାକୁ ମିଳିବ, ଇଏ ଲୋକମାନଙ୍କର ପ୍ରଶ୍ନ। ଦିନ ବଢ଼ୁଛି, ଲାଇନ୍ ଲମ୍ବୁଛି, ବାଇକ୍, ଅଟୋ, କାର, ବସ୍ ଏବଂ ଭାରୀ ଯାନ ଲମ୍ବା ଲାଇନ୍ ଲଗାଉଛନ୍ତି। ପେଟ୍ରୋଲ ପମ୍ପ ଖୋଲିବା ଆଗରୁ ବାହାରେ ଧାଡ଼ି ଲାଗୁଛି, ଘଣ୍ଟା ଘଣ୍ଟା ଧରି ଲୋକଙ୍କୁ ଅପେକ୍ଷା କରିବାକୁ ପଡ଼ୁଛି। ଭିଡ଼ ଭିତରେ ଅନେକ ଲୋକ ତେଲ ନ ପାଇ ନିରାଶ ହୋଇକି ଫେରୁଛନ୍ତି। ବିଭିନ୍ନ ଜାଗାରେ ପେଟ୍ରୋଲ ଡିଜେଲ ସଙ୍କଟ ବଢ଼ୁଥିବା ବେଳେ ଲୋକମାନେ ଅସନ୍ତୋଷ। ସ୍ଥିତି ଏମିତି ହୋଇଛି ଯେ ରାସ୍ତା ନୁହେଁ, ପେଟ୍ରୋଲ ପମ୍ପ ଆଗରେ ଅଧିକ ଯାନବାହନ ଦେଖିବାକୁ ମିଳୁଛି। ରାଜଧାନୀ ଭୁବନେଶ୍ୱର, କଟକ, କନ୍ଧମାଳ, ବାଲେଶ୍ୱର, କେନ୍ଦ୍ରାପଡ଼ା, ରାଉରକେଲା ସମେତ ରାଜ୍ୟର ପ୍ରାୟ ଜାଗାମାନଙ୍କରେ ପେଟ୍ରୋଲ ପମ୍ପ ଆଗରେ ସମାନ ଦୃଶ୍ୟ। ଗତ 2 ଦିନ ଧରିକି ଏଭଳି ଭିଡ଼ ଦେଖିବାକୁ ମିଳିଲାଣି। କିଛି ପେଟ୍ରୋଲ ପମ୍ପ ସ୍ଥାନରେ ସୀମିତ ମାତ୍ରାରେ ତେଲ ଗ୍ରାହକଙ୍କୁ ଦିଆଯାଉଛି। ଫଳରେ ଲୋକମାନଙ୍କ ମନରେ ନିଜ ଗନ୍ତବ୍ୟ ସ୍ଥଳକୁ ଯିବାରେ ବାଧା ସୃଷ୍ଟି ହେଉଛି। ସେମାନେ ଭାବୁଛନ୍ତି ବୋଧହୁଏ ଆଗକୁ ତେଲ ସରିଯିବ, ଏଇଥିପାଇଁ ପେଟ୍ରୋଲ ପମ୍ପ ଗୁଡ଼ିକ ଆମକୁ 300 ଜାଗାରେ 100 ଟଙ୍କା ନେଇକି ଘରକୁ ଯିବା ପାଇଁ କହୁଛନ୍ତି। ଲୋକମାନଙ୍କ ମନ ଭିତରେ ଧାରଣା ସୃଷ୍ଟି ହେଲାଣି। ତୈଳ ସଙ୍କଟ ଯୋଗୁଁ ଲୋକମାନେ ହନ୍ତସନ୍ତ ହେଉଥିବା ବେଳେ ପେଟ୍ରୋଲ ଲିଟର ପିଛା 3 ଟଙ୍କା ଏବଂ ଡିଜେଲ ଲିଟର ପିଛା 3 ଟଙ୍କା ବୃଦ୍ଧି ପାଇଲାଣି। ସେଭଳି ସିଏନ୍ଜି ଦର 2 ଟଙ୍କା ବଢ଼ିଛି, ଯାହାକି ଉପଭୋକ୍ତାଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ସଦୃଶ। ବିଭିନ୍ନ ପେଟ୍ରୋଲ ପମ୍ପରେ କେବଳ ଲୋକ ନୁହନ୍ତି, ଧାଡ଼ିରେ ଜାର୍କିନ୍ ବି ରଖାଯାଉଛି। ଲୋକମାନେ ଜାର୍କିନ୍ରେ ତେଲ ନେଉଛନ୍ତି। ଏଭଳି ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଲାଣି। ଏବେ ରାତିରେ ବି ପେଟ୍ରୋଲ ପମ୍ପ ଆଗରେ କ'ଣ ସମାନ ସ୍ଥିତି ଦେଖିବାକୁ ମିଳୁଛି, କେମିତି ଚିତ୍ର ଅଛି ଟିକେ ଜାଣିବାକୁ ଚେଷ୍ଟା କରିବା। କିନ୍ତୁ ତା ଆଗରୁ ଏଠି ବଡ଼ ଖବର ଉପରେ ମୁଁ ଆପଣଙ୍କୁ ଟିକେ ସୂଚନା ଦେଇଦେବି ଯେ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଖବରଟି କ'ଣ ଯେ ତେଲ ଦର ବଢ଼ିବା ପରେ ପରେ ଏବେ ଗାଡ଼ିର ଭଡ଼ା ମଧ୍ୟ ବଢ଼ିବାର ସମ୍ଭାବନା ଅଛି ଏବଂ ବସ୍ ଭଡ଼ା ବଢ଼ିବା ନେଇ ଗୋଟେ ବଡ଼ ଖବର ସାମ୍ନାକୁ ଆସୁଛି। ବିଭୂତି ସାହୁ ଆମ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ତାପରେ ଅନୁଗୁଳ ଯିବା ଏବଂ କଟକକୁ ଯିବା, ବିଭିନ୍ନ ପେଟ୍ରୋଲ ପମ୍ପ ଆଗରେ କେମିତି ସ୍ଥିତି ଅଛି ଦେଖିବା। ବିଭୂତି, ଏ ଖବର ଉପରେ ମୋହର ବାଜିଲାଣି ଯେ ଆଉ କିଛି ଘଣ୍ଟା ପରେ ବସ୍ ଭଡ଼ା ବଢ଼ିଯିବ? ବିଭୂତି, ବିଭୂତି, ଏ ଖବର ଉପରେ ମୋହର ବାଜିଲାଣି, ଆଉ କିଛି ଘଣ୍ଟା ପରେ ବସ୍ ଭଡ଼ା ବଢ଼ିଯିବ? ବିଭୂତି, ଶୁଣିପାରୁଛନ୍ତି ମୋତେ? ଓକେ, ଆଗେ ମାନସ ମିଶ୍ରଙ୍କ ପାଖକୁ ଯିବା, ଆମ ସହିତ ସିଧାସଳଖ ଅନୁଗୁଳରୁ ଯୋଡ଼ି ହୋଇଛନ୍ତି। ତାପରେ ପରେ କଟକକୁ ବି ଯିବା। ମାନସ, ଆପଣଙ୍କ ପାଖକୁ ଆସିବି। ମାନସ, ଲୋକମାନଙ୍କ ଭିତରେ ଅନେକ ଚିନ୍ତା ଅଛି ଯେ ତେଲ ଟିକେ ଆମେ ପାଇଗଲେ ଚୁପଚାପ ଆମେ ଘରକୁ ପଳାନ୍ତୁ, ଏତେ ଲମ୍ବା ଲାଇନରେ ରହିହେବ ନାହିଁ। ସକାଳେ ଆପଣ ଦେଖନ୍ତୁ ଲମ୍ବା ଲାଇନର ଦୃଶ୍ୟ ସାମ୍ନାକୁ ଆସିଥିଲା। ଯେଉଁମାନେ ଲମ୍ବା ଲାଇନ୍ ଦେଖୁଛନ୍ତି ସେଇଠୁ ଘରକୁ ପଳେଇ ଯାଉଛନ୍ତି, ଥାଉ ଆମେ ଏତେ ଲମ୍ବା ଲାଇନରେ ରହିପାରିବୁ ନାହିଁ। କିନ୍ତୁ ଯେଉଁମାନଙ୍କର ଦରକାର ଅଛି, ଯେଉଁମାନଙ୍କର ଆବଶ୍ୟକତା ଅଛି, ସେମାନେ ବାଧ୍ୟ ଏଭଳି ଲାଇନରେ ରହିବା ପାଇଁ। ଅନୁଗୁଳରେ ରାତିରେ ବି ସମାନ ସ୍ଥିତି?
ନିଶ୍ଚିତ ଭାବେ ପ୍ରବୀଣ, ମୋଟାମୋଟି ଭାବେ କହିପାରିବା ମଧ୍ୟପ୍ରାଚ୍ୟର ଯୁଦ୍ଧର ପରିସ୍ଥିତି ସିଧାସଳଖ ଇନ୍ଧନ ଉପରେ ପଡ଼ିଛି, ଯାହାଫଳରେ ଏଇ ତମାମ ଚିତ୍ର ଆପଣଙ୍କୁ ସିଧାସଳଖ ଆମ କ୍ୟାମେରା ପର୍ସନ ସୁବ୍ରଜିତ ଦେଖାଉଥିବେ କିଭଳି ଭାବେ ପେଟ୍ରୋଲ ପମ୍ପ ଆଗରେ ଲମ୍ବା ଲାଇନ ରହୁଛନ୍ତି, କେମିତି ତେଲ ଟିକେ ପାଇବେ ଏବଂ ଦିନ ସାରାର ସଂଘର୍ଷ ରହୁଛି ଏବଂ ପାଖାପାଖି ଘଣ୍ଟା ଘଣ୍ଟା ଧରି ବିଭିନ୍ନ ପେଟ୍ରୋଲ ପମ୍ପ ଗୁଡ଼ିକ ଆଗରେ ଧାଡ଼ି ଧରି ଠିଆ ହେଉଛନ୍ତି କିଭଳି ଭାବେ ପେଟ୍ରୋଲ ଟିକେ ପାଇବେ। କିନ୍ତୁ ଆମେ ଦିନ ତମାମ ଯୋଉ ଚିତ୍ର ଅନୁଗୁଳ ଦେଖୁଥିଲୁ, ପାଖାପାଖି ଅନୁଗୁଳ ଜିଲ୍ଲାରେ 102ଟି ପେଟ୍ରୋଲ ପମ୍ପ ରହିଛି। ଯୋଉ ପେଟ୍ରୋଲ ପମ୍ପର ବିଭିନ୍ନ ପେଟ୍ରୋଲ ପମ୍ପ ଗୁଡ଼ିକ, କିଛି ପେଟ୍ରୋଲ ପମ୍ପ ଗୁଡ଼ିକର ତେଲ ସରିଯାଇଛି, ଯାହାଫଳରେ ଲୋକେ ବହୁ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୋଟିଏ ପଟେ ଅସହ୍ୟ ରୌଦ୍ରତାପ ସତ୍ତ୍ୱେ ମଧ୍ୟ ଲୋକମାନେ ଦିନ ତମାମ ଖରାରେ ଛିଡ଼ା ହେଇଥିଲେ। ଏ ହେଉଛି ସନ୍ଧ୍ୟା ସମୟର ଚିତ୍ର। ଆମେ ଯୋଉ ପେଟ୍ରୋଲ ପମ୍ପରେ ଅଛୁ, ଅମଲାପଡ଼ାର ଗୋଟିଏ ପେଟ୍ରୋଲ ପମ୍ପ, ଯୋଉ ପେଟ୍ରୋଲ ପମ୍ପରେ ଚିତ୍ର ହିଁ ସିଧାସଳଖ ଦେଖୁଥିବେ, ଶତାଧିକ ବାଇକ୍ ଏକାଠି ରହିଛନ୍ତି ଏବଂ କିଭଳି ଭାବେ ତେଲ ଟିକେ ପାଇଁ ସଂଘର୍ଷ କରୁଛନ୍ତି। ଯେତେବେଳେ ଆପଣ ଦେଖୁଥିବେ ମଧ୍ୟପ୍ରାଚ୍ୟର ଯୁଦ୍ଧର ପରିସ୍ଥିତି ରହିଛି, ତୈଳ ସଙ୍କଟ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ପେଟ୍ରୋଲ ଓ ଡିଜେଲର ଆମଦାନୀ ବନ୍ଦ ହେଇଯାଇଛି, ଯାହାଫଳରେ ସିଧାସଳଖ କୋଉଠି ନା କୋଉଠି ଏକ ପ୍ରକାର ପ୍ରଭାବ ପଡ଼ିଛି। ଗୋଟିଏ ପଟେ ଅହେତୁକ ଭାବେ ତେଲ ଦର ମଧ୍ୟ 3 ଟଙ୍କା ବୃଦ୍ଧି ପାଇଛି। ତା ସତ୍ତ୍ୱେ ବି ଯୋଉ ସଙ୍କଟ ରହିଛି, କିଭଳି ଭାବେ ପ୍ରତ୍ୟେକ ଲୋକ ଚାହୁଁଛନ୍ତି କିଭଳି ଭାବେ ତେଲ ଟିକେ ନେବେ, ତେଲ ଟିକେ ପକେଇବେ ଏବଂ ତମାମ ପ୍ରତିକ୍ରିୟା ମଧ୍ୟ ଲୋକଙ୍କର ନେବା। ଆଜ୍ଞା, କେମିତି ଦେଖୁଛନ୍ତି ସିଧାସଳଖ ଯୋଉଭଳି ଭାବେ କେତେ ସମୟ ଧରି ଲାଇନରେ ଛିଡା ହେଲେଣି, କେମିତି ତମାମ ଚିତ୍ର?
ଅଧା ଘଣ୍ଟା ହେଇଗଲାଣି ଠିଆ ହେଇଛୁ।
ଅଲଗା ପେଟ୍ରୋଲ ପମ୍ପରେ କଣ ଚିତ୍ର ରହିଛି, ଆପଣ କେମିତି ଦେଖୁଛନ୍ତି?
ସବୁ ପେଟ୍ରୋଲ ପମ୍ପ ଟାଇଟ୍।
ନିଶ୍ଚିତ ପକ୍ଷେ ପ୍ରବୀଣ, ଆମେ ମୋଟାମୋଟି ଭାବେ ଆମ କ୍ୟାମେରା ପର୍ସନ ଦେଖୁଥିବେ ଆପଣଙ୍କୁ ସିଧାସଳଖ ଚିତ୍ର, ଯୋଉ ଷ୍ଟକ୍ ଆମ ପାଖରେ ରହିଛି। ଯୋଉ ଗୋଟିଏ ପଟେ ଯୋଗାଣ ବିଭାଗ ସିଧାସଳଖ ଭାବେ ତଥ୍ୟ ମଧ୍ୟ ଦଉଛି ଅନୁଗୁଳ ଜିଲ୍ଲାରେ ପେଟ୍ରୋଲ ଓ ଡିଜେଲ ଅହେତୁକ ଭାବେ ମହଜୁଦ ରହିଛି, କିନ୍ତୁ ଅନ୍ୟପଟେ ଯୋଉ ବାସ୍ତବ ଚିତ୍ର, ଏଇ ଚିତ୍ରକୁ ଦେଖିଲେ ହିଁ ବୟାନ ହୋଇପାରେ କେତେ ତେଲ ମହଜୁଦ ରହିଛି। ଯଦି ଗତକାଲିର ଟ୍ରେଣ୍ଡ ଦେଖିବା, ପାଖାପାଖି ଅନୁଗୁଳ ଜିଲ୍ଲାରେ 10,48,723 ଲିଟର ଡିଜେଲ ମହଜୁଦ ରହିଥିବା ବେଳେ ବର୍ତ୍ତମାନ ଯାହା ତାଜା ସୂଚନା ଆସି ପହଞ୍ଚିଛି, 6,41,249 ଲିଟର ପେଟ୍ରୋଲ ମହଜୁଦ ରହିଛି। ଏବଂ ବିଭିନ୍ନ ତେଲ ଟାଙ୍କି ଗୁଡ଼ିକରେ ତେଲକୁ ସିଧାସଳଖ ଭାବେ କୋଉଠି ନା କୋଉଠି କମା ଯାଇଛି। ପାଖାପାଖି ପ୍ରତ୍ୟେକ ଲୋକଙ୍କୁ 100 ଟଙ୍କାର ପେଟ୍ରୋଲ ନେବାକୁ ବାଧ୍ୟ କରାଯାଉଛି। ଅନ୍ୟପଟେ ମୋଟାମୋଟି ଭାବେ ଯୋଉଭଳିଆ ତମାମ ଚିତ୍ର ଦେଖୁଥିବେ ଏବଂ ଡିଜେଲକୁ 1000 ଟଙ୍କା ଭିତରେ ସୀମିତ ରଖାଯାଇଛି, ନିଆଯାଇଛି। ଏବଂ ତମାମ ଚିତ୍ର ଯୋଉ ଚିତ୍ର ହିଁ ବୟାନ କରୁଛି, ଆପଣ ଦେଖୁଥିବେ ସିଧାସଳଖ ଚିତ୍ର, ଏ ସନ୍ଧ୍ୟା ସମୟର ଚିତ୍ର। ଘଣ୍ଟା ପାଖାପାଖି 8ଟା 10 ବାଜିଲାଣି, କିନ୍ତୁ ଲୋକଙ୍କର ଭିଡ଼ ବର୍ତ୍ତମାନ ପର୍ଯ୍ୟନ୍ତ କମି ନାହିଁ। ଏ ଯୋଉ ପ୍ରତିକ୍ରିୟା ନେବା ଲୋକଙ୍କୁ ସିଧାସଳଖ, ଏ କେମିତି ଦେଖୁଛନ୍ତି, ଯୋଉ ତମାମ ଚିତ୍ର ଦେଖୁଛନ୍ତି, କେମିତି ଅନୁଭବ କରୁଛନ୍ତି? କେତେ ସମୟ ଧରି ଲାଇନରେ ଛିଡା ହେଲେଣି ଏବଂ ପେଟ୍ରୋଲକୁ ନେଇକି ଯୋଉ ସଙ୍କଟ ଦେଖାଦେଇଛି, କେମିତି ଅନୁଭବ କରୁଛନ୍ତି ତାକୁ ନେଇକି?
ଆଜ୍ଞା, ଆମେ ବହୁତ ସମୟ ହେଲାଣି ଅପେକ୍ଷା କରିବାରୁ ତେଲ ମିଳିଛି ଏବେ। ବହୁତ ଟାଇମ୍ ଲାଗିଗଲା।
ନିଶ୍ଚିତ ପକ୍ଷେ ପ୍ରବୀଣ, ଆପଣ ଦେଖୁଥିବେ ତମାମ ଚିତ୍ର, କେବଳ ଆଉ ଗୋଟିଏ ଟାଙ୍କି ନୁହଁ, ପାଖାପାଖି ଅନୁଗୁଳ ଜିଲ୍ଲାର 102ଟି ଟାଙ୍କି ରହିଛି। ଆଉ ଜଣେ ଗୃହିଣୀ ଅଛନ୍ତି, ପଚାରି ବୁଝିବା। ଆଜ୍ଞା, କେମିତି ଦେଖୁଛନ୍ତି, କେତେ ସମୟ ଧରି ଲାଇନରେ ଛିଡା ହେଲେଣି, ଯୋଉ ପେଟ୍ରୋଲର ସଙ୍କଟ ଦେଖାଦେଇଛି ତାକୁ ନେଇକି ଆପଣ କେମିତି ଦେଖୁଛନ୍ତି?
ପ୍ରାୟ ଅଧଘଣ୍ଟା ହେଇଗଲାଣି ଛିଡ଼ା ହେଲୁଣି। ବହୁତ ଗରମରେ ଏଠି ଛିଡ଼ା ହେଇକି ଅପେକ୍ଷା କରିଛୁ। ଏବେ ତ ପାଖାପାଖି ହେଇଗଲୁଣି, ମିଳିଯିବ ପ୍ରାୟ।
ଅଲଗା ଟାଙ୍କି ଗୁଡ଼ିକରେ କଣ ଅବସ୍ଥା ଆପଣ ଦେଖୁଛନ୍ତି?
ନାଇଁ, ସେଠି ତ ଆଭେଲେବୁଲ ନାହିଁ।
ନିଶ୍ଚିତ ପକ୍ଷେ ପ୍ରବୀଣ, ଆପଣ ଦେଖୁଥିବେ ଯେତେବେଳେ ଯୋଗାଣ ବିଭାଗ ସିଧାସଳଖ ଭାବେ ତଥ୍ୟ ଦଉଛନ୍ତି, ସିଧାସଳଖ ଭାବେ କହୁଛନ୍ତି ଯେ ଅନୁଗୁଳରେ ଅହେତୁକ ଭାବେ ପେଟ୍ରୋଲ ଏବଂ ଡିଜେଲର ଦର ରହିଛି, ଅହେତୁକ ଭାବେ ପେଟ୍ରୋଲ ଓ ଡିଜେଲର ସିଧାସଳଖ ଭାବେ ସାମଗ୍ରୀ ମହଜୁଦ ରହିଛି, ତା ସତ୍ତ୍ୱେ ବି ବାସ୍ତବ ଚିତ୍ର କିନ୍ତୁ ଅଲଗା। କୋଉଠି ନା କୋଉଠି ଲୋକଙ୍କ ମନ ଭିତରେ ଗୋଟେ ଭୟ ରହୁଛି, ଭୟର ବାତାବରଣ ସୃଷ୍ଟି ହେଉଛି, କାଲି ସକାଳେ ତେଲ ସଙ୍କଟ ମିଳିବ, ତେଲ ଟିକେ ମିଳିବ ନା ନାହିଁ। ପ୍ରତ୍ୟେକ ଦିନ ପାଇଁ ଗୋଟେ ସଂଘର୍ଷ ଜାରି ରହିଛି।
ଆଶ୍ଚର୍ଯ୍ୟର କଥା, ସବୁ ତେଲ ଅଛି ବୋଲି ସରକାର କହୁଛନ୍ତି, କିନ୍ତୁ ଲୋକ ଆତଙ୍କିତ ଅବସ୍ଥାରେ କାହିଁକି ଅଛନ୍ତି ଏକଥା ବି ସମସ୍ତଙ୍କୁ ଅବୁଝା ପଡୁନାହିଁ। ସମସ୍ତେ ବୁଝିଛନ୍ତି, ଜାଣିଛନ୍ତି ସମସ୍ୟା ଅଛି, ଯେଉଁଥିପାଇଁ ଲମ୍ବା ଲାଇନରେ ଲୋକ ରହୁଛନ୍ତି ଏବଂ ରହିବାକୁ ବାଧ୍ୟ ହେଉଛନ୍ତି। ଏବଂ ଏ ପ୍ରକାର ସ୍ଥିତିରେ ସୁଧାର ଆମେ କେବେ ଦେଖିବାକୁ ପାଇବା ତା ବି ବର୍ତ୍ତମାନର ଗୋଟେ ବଡ଼ ପ୍ରଶ୍ନ। ଲୋକମାନଙ୍କ ଭିତରୁ ଏ ପାନିକ୍ କଣ୍ଡିସନ କେବେ ଯିବ? ଆପଣଙ୍କୁ ଧନ୍ୟବାଦ ଦେବି ଅଧିକ ସୂଚନା ପାଇଁ। ମାନସ ମିଶ୍ର ସିଧାସଳଖ ଆମ ସହିତ ଯୋଡ଼ି ହେଇଥିଲେ, ଆମ ଅନୁଗୁଳ ସିନିୟର ରିପୋର୍ଟର, ଅଧିକ ସୂଚନା ଗ୍ରାଉଣ୍ଡରୁ ଦେଉଥିଲେ। ବିଭୂତି ସାହୁ ଆମ ଜୋନାଲ ହେଡ୍ ବି ଯୋଡ଼ି ହେଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଏବଂ ଆପଣଙ୍କୁ ଅପଡେଟ୍ ବି ଦେଇଦିଏ ଯେ ବସ୍ ଭଡ଼ା ବଢ଼ିଗଲାଣି। ବଡ଼ ଅପଡେଟ୍, ବଡ଼ ଖବର ସାମ୍ନାକୁ ଆସୁଛି। ବିଭୂତି, ବସ୍ ଭଡ଼ା ବଢ଼ିଯାଇଛି ତାହେଲେ?
ଇଏ ବଡ ଖବର ସାରା ରାଜ୍ୟବାସୀଙ୍କ ପାଇଁ, ବସ୍ ଭଡା ବଢିଛି। ଏବଂ ଆପଣ ଜାଣିଛନ୍ତି ପ୍ରବୀଣ, ଯେତେବେଳେ ଆଜି ସକାଳୁ ତେଲ ଦର ବଢିଲା, ଉଭୟ ପେଟ୍ରୋଲ ଏବଂ ଡିଜେଲ ଦର ବଢିଲା ଏବଂ ବିଶେଷ ଭାବେ ରାଜ୍ୟରେ ଡିଜେଲ ବସ୍ ଗୁଡିକ ଚାଲୁଛି, ତେଣୁ ଡିଜେଲ ଦର ବଢିବା ପରେ ଇଏ ଅଟୋମେଟିକ ମେକାନିଜିମ ମାଧ୍ୟମରେ ବସ୍ ଭଡା ବଢିଛି। ଏବଂ ଅର୍ଡିନାରୀ ବସ୍ ହଉ, ଏକ୍ସପ୍ରେସ ବସ୍ ହଉ, ଡିଲକ୍ସ ବସ୍ ହଉ, ଏସି ଡିଲକ୍ସ ବସ୍ ହଉ, ସୁପର ପ୍ରିମିୟମ ବସ୍ ହଉ, ବସ୍ ଭଡା ବଢିଛି। ଏବଂ ଶେଷ ଥର ପାଇଁ 2024 ମାର୍ଚ୍ଚ 16 ତାରିଖରେ ଏଇ ଅଟୋମେଟିକ ମେକାନିଜିମ ମାଧ୍ୟମରେ ବସ୍ ଭଡା କମିଥିଲା। ସେତେବେଳେ ଡିଜେଲ ଦର ଯେହେତୁ କମିଥିଲା, ତେଣୁ ସାଧାରଣ ବସ୍ 89 ପଇସାରୁ 88 ପଇସାରେ ହେଇଥିଲା, 1 ପଇସା କମିଥିଲା। ସେହିଭଳି ଏକ୍ସପ୍ରେସ 93 ପଇସା କିଲୋମିଟର ପିଛାରୁ 92 ପଇସା ବଢିଥିଲା। ତେଣୁ ବର୍ତ୍ତମାନ ପୁଣି ଅର୍ଡିନାରୀ ଆଉ ଏକ୍ସପ୍ରେସ 2 ପଇସା ଲେଖେ ବଢିଛି। ସେଇଭଳି ଭାବରେ ଡିଲକ୍ସ, ଏସି ଡିଲକ୍ସ 4 ପଇସା ଏବଂ ସୁପର ପ୍ରିମିୟମ 6 ପଇସା ବଢିଛି। ତେଣୁ ଇଏ ବର୍ତ୍ତମାନ ସମୟର ଗୋଟେ ବଡ ଖବର ବୋଲି ଆମେ କହିପାରିବା, ଯେହେତୁ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ଆସୁଛି ଏବଂ ଓଡ଼ିଶା ଷ୍ଟେଟ ଟ୍ରାନ୍ସପୋର୍ଟ ଅଥରିଟି ଏ ବସ୍ ଭଡା ବୃଦ୍ଧି କରିଛନ୍ତି, ଅଟୋମେଟିକ ମେକାନିଜିମ ମାଧ୍ୟମରେ ବସ୍ ଭଡା ବୃଦ୍ଧି କରିଛନ୍ତି। ଯେହେତୁ ବସ୍ ତେଲ ଦର ବଢିଛି, ଡିଜେଲ ଦର ବଢିଛି, ସେଇ ହିସାବରେ ବସ୍ ଭଡା କିଲୋମିଟର ପିଛା ବୃଦ୍ଧି କରିଛନ୍ତି। ଯେକୌଣସି ପ୍ରକାର ବସ୍ ହଉ ରାଜ୍ୟରେ ଚାଲିଛି, ଅର୍ଡିନାରୀ ବସ୍ ହଉ, ଏକ୍ସପ୍ରେସ ବସ୍ ହଉ, ଡିଲକ୍ସ ବସ୍ ହଉ, ଏସି ଡିଲକ୍ସ ବସ୍ ହଉ ବା ସୁପର ପ୍ରିମିୟମ ବସ୍ ହଉ, ବା ସବୁ ବସର ଭଡା ବୃଦ୍ଧି ହେଇଛି। ପ୍ରବୀଣ,
ଏକ ବଡ଼ ଖବର ଆପଣ ଦେଉଛନ୍ତି, ଆପଣଙ୍କୁ ଧନ୍ୟବାଦ ଦେବି ଅଧିକ ସୂଚନା ପାଇଁ। ଆମ ସହିତ ସିଧାସଳଖ ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଇଥିଲେ ଏବଂ ବସ୍ ଭଡ଼ା ବଢ଼ିଛି, ଏକ ବଡ଼ ଅପଡେଟ୍ କୁହାଯାଇପାରେ। ଆଜି ଦିନ ସାରା ଚର୍ଚ୍ଚା ହୋଇଛି ତେଲର ଦାମ ବଢ଼ିବାକୁ ନେଇକି, ତେଲ ଦର ବଢ଼ିବାକୁ ନେଇକି, କିନ୍ତୁ ରାତିରେ ଦେଖନ୍ତୁ ଇଏ ବଡ଼ ଖବର ସାମ୍ନାକୁ ଆସିଲାଣି ଯେ ବସ୍ ଭଡ଼ା ବଢ଼ିଛି। ସବୁଆଡ଼ୁ ଲୋକ ଦହଗଞ୍ଜ ହେବେ, ତେଲକୁ ନେଇକି ହେଉଥିଲେ, ଏବେ ବସ୍ ଭଡ଼ାକୁ ନେଇକରି ହେବେ। ଏବଂ ଲୋକଙ୍କ ପାଖରେ ଗୋଟେ ବିକଳ୍ପ ଥିଲା, କାଲି ସକାଳେ ଯଦି ମୋ ବାଇକ୍ରେ, ମୋ ଗାଡ଼ିରେ ତେଲଟି ସରିଯାଉଛି, ମୁଁ କମ୍ ସେ କମ୍ ବସ୍ରେ ଯାଇପାରିବି। କିନ୍ତୁ ଯଦି ବସ୍ରେ ବି ଆପଣ ଯିବେ, ସେଇ ଜାଗାରେ ଆପଣଙ୍କୁ ବର୍ଦ୍ଧିତ ଦରର ସାମ୍ନା କରିବା ପାଇଁ ପଡ଼ିବ, ଅଧିକ ଦାମ ଦେବା ପାଇଁ ପଡ଼ିବ। ବିଭୂତି ସାହୁ ଆମ ସହିତ ଯୋଡ଼ି ହେଇଥିଲେ। ଆଉ ଥରେ ଚାଲନ୍ତୁ କଟକକୁ ଯିବା। କଟକ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ ଆମ ସହିତ ଯୋଡ଼ି ହେଇଛନ୍ତି ଏକ ପେଟ୍ରୋଲ ପମ୍ପରୁ ଅଧିକ ସୂଚନା ଦେବା ପାଇଁ। ବିଭୁ, ସେଠି ବର୍ତ୍ତମାନ କେମିତି ସ୍ଥିତି ଅଛି? ଲୋକଙ୍କର ଲମ୍ବା ଧାଡ଼ି ଅଛି। ସକାଳେ ଯେହେତୁ ଖରା ହେଉଥିଲା, ଅନେକ ଜାଗାରେ ବୋଧହୁଏ ସେତିକି ଲୋକ ଭିଡ଼ ଜମେଇ ନଥିବେ, କିନ୍ତୁ ବୋଧହୁଏ ରାତି ପାଇଲା ପରେ ବା ରାତି ହେଲା ପରେ ଲୋକ ଏବେ ବହୁତ ଭିଡ଼ ଜମେଇଥିବେ ତେଲ ଟିକେ କିଣିବା ପାଇଁ।
ନିହାତି ଭାବେ ପ୍ରବୀଣ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, କଟକର ସ୍ଥିତି ଯଦି କହିବି, କିଛି ଗ୍ରାଉଣ୍ଡ ଜିରୋର ସ୍ଥିତି କହୁଛି। କିଛି ପେଟ୍ରୋଲ ପମ୍ପକୁ ଆମେ ଯାଇଥିଲୁ, କିଛି ପେଟ୍ରୋଲ ପମ୍ପ ବର୍ତ୍ତମାନ ବନ୍ଦ ରହିଛି, ଆଉ କିଛି ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍ ଲାଗିଛି। ସିଧା ମୋର ସହଯୋଗୀ ସ୍ୱୟଂ ଅଛନ୍ତି, ଆପଣଙ୍କୁ ଦୃଶ୍ୟ ଦେଖେଇବେ। ମୋ ବାଁ କଡ଼େ ଯେତିକି ବାଟ ଲମ୍ବା ଲମ୍ବିଛି, ପାଖାପାଖି 100-200 ମିଟର ପର୍ଯ୍ୟନ୍ତ ଏ ଲମ୍ବା ଲାଇନ୍ ମୋ ବାଁ ପଟେ ଯେମିତି ଲମ୍ବିଛି, ସେହିପରି ଭାବରେ ଡାହାଣ ପଟେ ମଧ୍ୟ ସେହିପରି ଭାବରେ ଲମ୍ବା ଲାଇନ୍ ଲମ୍ବିଛି। ଲୋକମାନେ ଲାଇନ୍ରେ ରହିଛନ୍ତି। ଆଜି ଦିନ ସକାଳ 5ଟାରୁ ଲୋକ ଆସି ଲାଇନ୍ରେ ଲଗେଇଛନ୍ତି ତେଲ ନେବା ପାଇଁ, କାରଣ ବିନା ତେଲରେ କୌଣସି କାମ କରିବା, ଘରୁ ଗୋଡ଼ କାଢ଼ିବା ଅସମ୍ଭବ। ଆପଣ ଯାହା ବି କିଣାକିଣି କରନ୍ତୁ କିମ୍ବା ଅଫିସ୍ ଯାଆନ୍ତୁ କିମ୍ବା ପିଲାକୁ ଛାଡ଼ିବା ପାଇଁ ସ୍କୁଲ ଯାଆନ୍ତୁ, ଯାହା କରିବା ପାଇଁ ଚାହାନ୍ତି ତାହେଲେ ତେଲର ଆବଶ୍ୟକତା ରହିଛି। ଦେଖନ୍ତୁ କେଉଁଭଳି ଭାବରେ ଲମ୍ବା ଲାଇନ୍ ଲାଗିଛି। କଟକର ଏକ ପେଟ୍ରୋଲ ଟାଙ୍କିରେ ଆମେ ଅଛୁ, ସେ ପେଟ୍ରୋଲ ଟାଙ୍କିର ଏ ଦୃଶ୍ୟ ଆପଣ ସିଧା ଦେଖୁଛନ୍ତି। ବର୍ତ୍ତମାନ କଟକ ବାରବାଟୀର ବିଧାୟିକା ମଧ୍ୟ ଆସି ଏହି ପେଟ୍ରୋଲ ପମ୍ପରେ ପହଞ୍ଚିଛନ୍ତି। ଯେଉଁ ବରିଷ୍ଠ ନାଗରିକମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ପାଣି ବଣ୍ଟନ କରୁଛନ୍ତି। ତାଙ୍କ ପ୍ରତିକ୍ରିୟା ଟିକେ ମୁଁ ସଂକ୍ଷେପରେ ନେଇଯିବା। ମ୍ୟାଡ଼ାମ, ଯେଉଁଭଳି ଭାବରେ ସଙ୍କଟ ଲାଗି ରହିଛି, ଆପଣ ତା ଭିତରେ ଆସିକି ପେଟ୍ରୋଲ ଟାଙ୍କିରେ ପହଞ୍ଚିଛନ୍ତି, ବରିଷ୍ଠ ନାଗରିକମାନଙ୍କୁ ମଧ୍ୟ ପାଣି ବଣ୍ଟନ କରୁଥିଲେ ଆମେ ଦେଖିପାରୁଥିଲୁ। କ'ଣ କହିବେ, ସଙ୍କଟ କେତେ ଦିନ ଧରି ଚାଲିବ? ଲୋକଙ୍କ ମନରେ ଗୋଟେ ଚିନ୍ତା ବଢ଼ିଲାଣି, ଲୋକ ସମସ୍ତେ ଚିନ୍ତା କରୁଛନ୍ତି ଏ ସଙ୍କଟ କେତେ ଦିନ ଯାଏଁ ଲାଗିବ, ସମସ୍ତେ ଏବେ ବର୍ତ୍ତମାନ ଚିନ୍ତାରେ।
ଦେଖନ୍ତୁ, ଗୋଟେ ସିମ୍ପଲ ମୁଁ ଏହା କହିବି, ଗୋଟେ ଆର୍ଟିଫିସିଆଲ ଫୋବିଆ, ଗୋଟେ ପ୍ୟାନିକ୍ ଗୋଟେ ସୃଷ୍ଟି କରାଗଲା। ଏଇଟା କ୍ରାଇସିସ୍ ଯଦି ହେଇଛି, କ୍ରାଇସିସ୍ଟା ମ୍ୟାନେଜ୍ କରିବାର ହେଉଛି ସରକାରର ଦାୟିତ୍ୱ। ଅନଫର୍ଚୁନେଟଲି ଦୁଃଖଦାୟକ ଘଟଣା କି ଏଇଭଳି ସ୍ଥିତି ସୃଷ୍ଟି କରାଗଲା ଯେଉଁଠିକି ପେଟ୍ରୋଲ ଟାଙ୍କି ମାନେ ବନ୍ଦ କରିଦେଲେ, ଯେଉଁମାନେ 200 ଟଙ୍କା 2000 ଅଧିକ ଦେଲେ ନାହିଁ, ଅନନେସେସରି ଗୋଟେ କେଓଟିକ୍ ସିଚୁଏସନକୁ ଆସିକି ପହଞ୍ଚିଗଲୁ। ଏବେ ଆସିକି ଏଇଠି ବି ତଦାରଖ କରୁଛୁ। ଏଇଠି ସମସ୍ତଙ୍କୁ ପୁରା ଫୁଲ୍ ପେଟ୍ରୋଲ ଦେବା ପାଇଁ ବି ଷ୍ଟ୍ରିକ୍ଟଲି କୁହାହେଇଛି, ସେ ଦେଉଛନ୍ତି, ଆମେ ବି ମଧ୍ୟ ଜଗୁଛୁ। ସିନିୟର ସିଟିଜେନ୍ ମାନେ 5:30, 5ଟାରୁ 3 ଘଣ୍ଟା, 3.5 ଘଣ୍ଟା ହେଲାଣି ଲାଇନ୍ରେ ଅଛନ୍ତି। ତାଙ୍କୁ ମଧ୍ୟ କୁହାହେଇଛି ତାଙ୍କ ପାଇଁ ଗୋଟେ ଅଲଗା ଲାଇନ୍ ତିଆରି କରାଯାଉ, ତାଙ୍କୁ ଆଗେ ଛଡ଼ାଯାଉ। ପାଣି ବ୍ୟବସ୍ଥାଟା ମିନିମମ୍ କେହି କରିନାହାନ୍ତି, ଯେଉଁଥିପାଇଁ କି ପାଣି ବ୍ୟବସ୍ଥା କରାହେଇଛି। ଜିଲ୍ଲା ପ୍ରଶାସନ ସାଙ୍ଗରେ ବି କଥା ହେଇଛି କି ସବୁ ଜାଗାରେ ଯେପର୍ଯ୍ୟନ୍ତ ଏଇ ଯୋଉ ଲୋକଙ୍କ ଭିତରେ ଯୋଉ ଭୟ ସୃଷ୍ଟି ହେଇଛି ଯାଇନାହିଁ, ସେପର୍ଯ୍ୟନ୍ତ ଲୋକଙ୍କ ସୁବିଧା ଯୋଗାଇ ଦିଆଯାଉ, ପାଣି ବ୍ୟବସ୍ଥା ସବୁ ଜାଗାରେ।
ଆପଣଙ୍କ ପାଖକୁ ଫେରିବି ପୁଣି ଏବଂ ଆମ ସହିତ ଦେବେନ୍ଦ୍ର ସାହୁ ଯୋଡ଼ି ହେଇଛନ୍ତି, ସାଧାରଣ ସମ୍ପାଦକ ଘରୋଇ ଘର। ତାଙ୍କ ପାଖକୁ ଯିବା ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ, କାରଣ ବସ୍ ଭଡ଼ା ବଢ଼ିଛି। ଆପଣଙ୍କୁ ସ୍ୱାଗତ କରିବି ଶ୍ରୀଯୁକ୍ତ ସାହୁ। ବସ୍ ଭଡ଼ା କାହିଁକି ଆପଣ ବଢ଼େଇବାକୁ ବାଧ୍ୟ ହେଲେ?
2009 ମସିହାରେ ଗୋଟେ ନୋଟିଫିକେସନ ହେଇଥିଲା, ଯେତେବେଳେ ଡିଜେଲ 2 ଟଙ୍କା ବଢିବ, ଗୋଟେ ପଇସା କିଲୋମିଟର ପିଛା ବସ୍ ଭଡା ବୃଦ୍ଧି ହବ। ସେ ନୋଟିଫିକେସନ ବଳରେ ଗଭର୍ଣ୍ଣମେଣ୍ଟ ପାୱାର ଦେଇଥିଲା ଟ୍ରାନ୍ସପୋର୍ଟ କମିଶନରକୁ ସେଇ ଅନୁସାରେ ବଢେଇବାକୁ। କିନ୍ତୁ ସେଇ ନୋଟିଫିକେସନ ଗୋଟେ ଥିଲା ଅଦର ଆଇଟମ ଯୋଉ ଚେଚିସ୍, ଟାୟାର, ବ୍ୟାଙ୍କ ଇଣ୍ଟରେଷ୍ଟ ଏବଂ ଅନ୍ୟାନ୍ୟ ଲେବର ଫଣ୍ଡ, ଇଏ ପ୍ରତି ବର୍ଷକୁ ବର୍ଷ ବଢିବ ମାର୍ଚ୍ଚ ମାସ ପରେ ଏପ୍ରିଲ ମାସରେ। କିନ୍ତୁ 2016ରୁ ସେ ପର୍ଯ୍ୟନ୍ତ ବଢିନି। କେବଳ ତେଲ ରେଟଟା ଯୋଉ ବଢିଲା ଆଜି, ସେଇ ଅନୁସାରେ 2 ପଇସା ଲେଖା ସବୁ, ଅର୍ଡିନାରୀରେ 2 ପଇସା, ଏକ୍ସପ୍ରେସରେ 2 ପଇସା, ଡିଲକ୍ସ ଆଉ ଏସି ଡିଲକ୍ସରେ 4 ପଇସା ଲେଖା ବଢିଲା।
ଓକେ
ସେଇ ଅନୁସାରେ ନୋଟିଫିକେସନ ଗଭର୍ଣ୍ଣମେଣ୍ଟ କଲେ ଏବଂ ସେଟା କମିଶନର, ଟ୍ରାନ୍ସପୋର୍ଟ କମିଶନର କଲେ। ସେଟା ଆଜି ରାତି 12ଟା ପରଠୁ ଲାଗୁ ହବ।
ଓକେ, ଯଦି ତେଲ ଦର କମିଯାଉଛି ତାପରେ ଆପଣଙ୍କର ବସ୍ ଭଡ଼ା କମିବ ନା ଏଇଟା ରହିବ?
କମୁଛି। ଯୋଉଦିନ ତେଲ ରେଟ୍ ଆଗରୁ କମିଥିଲା 2024 ମସିହାରେ, ସେଇ ଦିନରୁ ଆପଣ 2 ପଇସା କମି ଯାଇଥିଲା। 2024ରେ ଯୋଉ ତେଲ ରେଟ୍ ଯୋଉ ଲାଷ୍ଟ ନୋଟିଫିକେସନ ହେଇଥିଲା, ତେଲ ରେଟ୍ କମିଲା ପରେ ଭଡା କମି ଯାଇଥିଲା। ସରକାର କରିଛନ୍ତି ତେଲ 2 ଟଙ୍କା ବଢିଲେ ଗୋଟେ ପଇସା ବଢିବ, ତେଲ 2 ଟଙ୍କା କମିଲେ ଗୋଟେ ପଇସା କମିବ। ସେଇ ଫର୍ମୁଲାରେ ପ୍ରିଭିୟସ ଗଭର୍ଣ୍ଣମେଣ୍ଟ ସେଟା କରିଥିଲେ 2009 ମସିହାରେ, ସେଇ ଅନୁସାରେ ଚାଲୁଛି।
ସାମ୍ପ୍ରତିକ ସ୍ଥିତି ଦ୍ୱାରା ଯେଉଁ ଘରୋଇ ବସ୍ ମାଲିକ ସଂଘ ଅଛନ୍ତି ବା ମାଲିକମାନେ ଅଛନ୍ତି, ସେମାନେ କେତେ ପ୍ରଭାବିତ ହେଉଛନ୍ତି ଶ୍ରୀଯୁକ୍ତ ସାହୁ?
ବହୁତ ପ୍ରଭାବିତ ହଉଛନ୍ତି। କିଛି ଦିନ ହେଲା ତ ଆପଣଙ୍କୁ କାଲି ମୁଁ କହିଥିଲି ଯେ ଗାଡି ଚାଲି ପାରୁନଥିଲା ତେଲ ପାଇଁ। ଆଜି ଅଏଲ କମ୍ପାନୀ ସହିତ କାଲି ମିଟିଂ ହେଲା ପରେ ରାତିରେ ଗଭର୍ଣ୍ଣମେଣ୍ଟ ସହିତ ଏବଂ ଆଜି ଆମ ସହିତ ମିଟିଂ ହେଲା ପରେ ବର୍ତ୍ତମାନ କିଛି ଟାଙ୍କିରେ ତେଲ ଆମକୁ ମିଳୁଛି ଡିଜେଲକୁ। କିନ୍ତୁ ତା ଦେହରେ ଅସୁବିଧା ହଉଛି, ଆମେ ଯୋଉଟା କହିଲୁ ଯେ ଟାଙ୍କି ମାନଙ୍କରେ ଗାଡି ପଶି ପାରୁନି, କାହିଁକିନା ଛୋଟ ଗାଡି ସବୁ ଭର୍ତ୍ତି ହେଇଯିବା ଫଳରେ ବସ୍ ଗାଡି ଯାଇପାରୁନି।
ଓକେ ଓକେ
ଆଜି ସେଥିପାଇଁ ଯୋଉ ଅଏଲ କମ୍ପାନୀ ସହିତ ମିଟିଂ ହେଇଥିଲା, ଆମେ ସେଠି ଉଲ୍ଲେଖ କଲୁ ଯେ ଆପଣ ଡେଫିନେଟ ଟାଙ୍କି ରଖନ୍ତୁ, ଯୋଉଠି ଡିଜେଲ ଆମେ ଖାଲି ପକେଇବୁ, ପେଟ୍ରୋଲ ପାଇଁ ଅଲଗା ଟାଙ୍କି ରଖନ୍ତୁ, ନହେଲେ କଣ ହବ, ଆହୁରି ଅସୁବିଧା ହବ। ଯଦି ଆପଣ କହୁଛନ୍ତି ତେଲ ସଫିସିଏଣ୍ଟ ଅଛି, ସବୁ ପେଟ୍ରୋଲ ପମ୍ପକୁ ତେଲ ଯୋଗାଇ ଦିଅନ୍ତୁ। ତେଲ ନ ଦେବା ଫଳରେ ଆଜି ଅବସ୍ଥା ହେଇଛି। ସେ କହିଲେ ଆମେ ଚେଷ୍ଟା କରୁଛୁ ନର୍ମାଲ କରିବାକୁ, କିଛି ଦିନ କାରଣରୁ ଏଇଟା ହେଇଥିଲା ଏମିତି ଅସୁବିଧା, ଆଉ ଧୀରେ ଧୀରେ ଏଇଟା ରିଭାଇଭ କରିଯିବ।
ବିଲକୁଲ, ସମସ୍ତେ କିନ୍ତୁ ଆଶା ରଖୁଛନ୍ତି ଖୁବ୍ ଶୀଘ୍ର ଏ ପରିସ୍ଥିତିରେ ସୁଧାର ଆସିବ। ଆପଣଙ୍କୁ ଧନ୍ୟବାଦ ଦେବି ଆପଣଙ୍କର ମତାମତ ରଖିଥିବାରୁ। ଦେବେନ୍ଦ୍ର କୁମାର ସାହୁ ଆମ ସହିତ ଯୋଡ଼ି ହୋଇଥିଲେ, ସାଧାରଣ ସମ୍ପାଦକ ରାଜ୍ୟ ଘରୋଇ ବସ୍ ମାଲିକ ସଂଘର। ଏବଂ ଆହୁରି ବଢ଼ିବ ତେଲ ସଙ୍କଟ, ଏ ଖବର ତ ଆପଣ ଜାଣିଛନ୍ତି, କିନ୍ତୁ ବସ୍ ଭଡ଼ା ଏବେ ବଢ଼ିଗଲାଣି, ଯାହାକୁ ନେଇକି ଲୋକଙ୍କର ଚିନ୍ତା ଆହୁରି ଦୁଇଗୁଣା ବଢ଼ିଯିବ।